This is Kel bro and ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆମେ ଆଜି ମୁଁ ନେଇଯିବି ଶରଶୁପଦର ଗାଁକୁ, ଚାଲନ୍ତୁ। ହଁ ଗାଇସ୍, ଆମେ ବାହାରି ପଡ଼ିଛୁ ସେହି ମାଣ୍ଡିଆ ଜାନି ଶୁକ୍ରଜାନିମାନଙ୍କ ଗାଁରେ। ଆପଣମାନେ ସିଓର ପଢ଼ିଥିବେ +2 ସମୟରେ ସେହି ସାହିତ୍ୟ ବହିର ପ୍ରଥମ ବିଷୟ ଶରଶୁପଦର ଗାଁ। ସେ ଗାଁରେ ଆମେ ବାହାରି ପଡ଼ିଛୁ। ଚାଲନ୍ତୁ, ସେହି ଶରଶୁପଦର ରାସ୍ତା ଦେଇ ଆମେ ଯାଉଛୁ। ଆପଣମାନେ ଦେଖନ୍ତୁ ଗାଇଜ୍, କେମିତି ଅଛି ଦେଖିବା। ତ ଗାଇଜ୍, ଆମେ ପଳେଇ ଆସିଛୁ ସେହି ଶରଶୁପଦର ଗାଁରେ, ଯେଉଁଟାକି ଆପଣମାନେ ସିଓର +2 ପଢ଼ିବା ସମୟରେ ସେହି ସାହିତ୍ୟ ବହିର ପ୍ରଥମ ବିଷୟଟି ପଢ଼ିଥିବେ। ସେହି ଶରଶୁପଦର ଗାଁରେ ମୁଁ ଆସିଛି। ଆପଣମାନଙ୍କୁ ଚାଲନ୍ତୁ ସେହି ଶରଶୁପଦର ଗାଁ ଦେଖେଇଦେବି। ଗାଇଜ୍, ଦେଖିପାରୁଥିବେ, ଏଇଟା ଗୋଟେ ଟାୱାର ଶରଶୁପଦର ଗାଁରେ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଚର୍ଚ୍ଚ। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା ଅଛି ଗାଇଜ୍, ଏଇଟା ଅଛି ହଷ୍ଟେଲ। ମାନେ ଚୂନ ବୋଧେ ମାରା ହେଇଛି ନ୍ୟୁରେ, ତ ସାମ୍ନାରେ ଫ୍ରଣ୍ଟରେ କିଛି ଲେଖା ହେଇନି। ଏଇଟା ହଷ୍ଟେଲ ନା କ'ଣ ସ୍କୁଲ କିଛି ଜଣା ପଡ଼ୁନି। ଶରଶୁପଦର ଗାଁ ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଗାଇଜ୍ ସ୍କୁଲ। ପିଲାମାନେ ସମସ୍ତେ ବାହାରେ ଅଛନ୍ତି। ଶୋରିଷପଦର ସ୍କୁଲଟି ଏଇଟା। ପିଲାମାନେ ସମସ୍ତେ ପାଠ ପଢ଼ୁଛନ୍ତି ବାହାରେ ବସିକି। ଏଇଟା ହେଉଛି ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଗାଇଜ୍, ଶରଶୁପଦର। ଏଇଠି ହିଁ ସେହି ମାଣ୍ଡିଆ ଜାନି ଶୁକ୍ରଜାନିମାନଙ୍କ ଜନ୍ମ ଏହି ଶରଶୁପଦରରେ। ତ ଦେଖିପାରୁଥିବେ ଗାଇଜ୍, ଦେଖନ୍ତୁ ବିଲ, ଏସବୁ ବିଲ ଗୁଡ଼ାକରେ ମାନେ ସବୁ ଧାନ ଲଗା ଚାଲିଛି, ଦେଖିପାରୁଥିବେ। ଆଉ ଏଇଟା ଅଛି ଆମ୍ବ ଗଛ, ଫୁଲ ଆସିଛି। ଲଗାଉଛନ୍ତି ଧାନ ବିଲରେ। ଆଉ ଦେଖୁଥିବେ ଗାଇଜ୍, ଦେଖେଇଦେବି, ଚାଲନ୍ତୁ ଗାଁ ଭିତରକୁ ପ୍ରବେଶ କରିବା। ସେଇଠି ହେଉଛି ଶରଶୁପଦର ଗାଁ। ତ ଦେଖନ୍ତୁ ଗାଇଜ୍, ଆମେ ସେ ବଡ଼ ସାହିରେ ଆମେ ପଳେଇ ଆସିଛୁ। ଆମେ ସେ ପାଖରେ ଥିଲୁ, ସେ ଗଛ ମୂଳେ ଥିଲୁ ଅଟୋ ପାଖରେ। ଆଉ ବର୍ତ୍ତମାନ ଆମେ ବଡ଼ ସାହିରେ ପଳାଇ ଆସିଛୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଦେବି ଶରଶୁପଦର ଗାଁ। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଫାଷ୍ଟ ସାହି, ପ୍ରଥମ ସାହି। ଦେଖିପାରୁଥିବେ, ଲୋକମାନେ କାମରେ ଯାଇକି ସେମାନଙ୍କର କାମ କରୁଛନ୍ତି। ଆଉ ନେକ୍ସଟ ସାହି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଲାଇନ୍ ବା ଦ୍ୱିତୀୟ ସାହି। ଆପଣମାନେ ଦେଖିପାରୁଥିବେ ଶରଶୁପଦର ଗାଁ। ଆପଣମାନଙ୍କୁ ଉପର ସାହି ମଧ୍ୟ ଯାଇକି ତଳର ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ମୁଁ ପୁଣି ଦେଖେଇଦେବି ବଡ଼ ସାହି ଆଡ଼େ। ତ ଗାଇଜ୍, ଦେଖନ୍ତୁ, ଏଇଠି ଗୋଟିଏ ପାଣି ଟାଙ୍କିଟିଏ ସୁବିଧା କରାହେଇଛି। ଏଠି ପାଣି ସପ୍ଲାଏ କରାହେଇଛି ଶରଶୁପଦର ଗାଁରେ। ତ ଚାଲନ୍ତୁ, ଆମେ ବଡ଼ ସାହି ଭିତରକୁ ପ୍ରବେଶ କରିବା। ଗାଇଜ୍, ଗାଁରେ ଲୋକମାନେ କେହି ନାହାନ୍ତି, କାହିଁକିନା ଗାଁର ଲୋକମାନେ ତ ସମସ୍ତେ କାମ ଦାମ କରିବାରେ ସେମାନଙ୍କର ଜମି ବିଲରେ ପଳାଇ ଯାଆନ୍ତି। ତ କେହି ନାହାନ୍ତି ଗାଁରେ। ଏଇଟା ଅଛି ବଡ଼ ସାହି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେହି ଶରଶୁପଦର ଗାଁ। ଆଉ ଗାଇଜ୍, ସାହି ଗୁଡ଼ାକ ତ ଉପର ସାହି ଗଲେ ଜଣାପଡ଼ିବ ବୋଧେ, ଆଉ ନାହିଁ ଇଆଡ଼ୁ। ଦେଖିବା ପୁଣି ଉପର ସାହିକୁ ଚାଲନ୍ତୁ ଗାଇଜ୍, ଆପଣମାନଙ୍କୁ ନେଇଯିବି। ଉପରକୁ ଯିବା, ଉପର ଯାଇକି ମୁଁ ତଳ ଆଡ଼ର ଦୃଶ୍ୟ ଦେଖେଇଦେବି। ଚାଲନ୍ତୁ, let's go. ଦେଖନ୍ତୁ ଗାଇଜ୍, ଏଇଟା ଅଛି ବଡ଼ ସାହି। ଆମେ ଭିତରକୁ ଏଣ୍ଟ୍ରି କରିଛୁ। ଏଇଟା ଅଛି ସେ ଷ୍ଟେଜ୍, ଶରଶୁପଦର ଗାଁର ଷ୍ଟେଜ୍ ଏଇଟା। ଆଉ ଏଇଟା ଗୋଟେ ନଳକୂପ, ବୋରିଂଟିଏ। ହଁ, ବାହାରୁଛି ବାହାରୁଛି। ଇଏ ଆମର ମାମୁଁ ଲାଗିବେ ଆଉ ଇଏ ଭାଇ ପିଲାଟା। ତ ଶରଶୁପଦର ଗାଁରେ ଆସିକି ବହିରେ ହାତ ଗୋଡ଼ ଦେଉଛନ୍ତି। ଆଉ ଚାଲନ୍ତୁ ଗାଇଜ୍, ମୁଁ ଉପରକୁ ଯାଉଛି ଆଉ ଆପଣମାନଙ୍କୁ ଦେଖେଇଦେବି। ଉପରେ ଯାଇକି ତଳର ଦୃଶ୍ୟ ଦେଖେଇବି। ଭଲରେ ଯଦି ମୋବାଇଲରେ ଯଦି କ୍ୟାପଚର୍ ହେଇପାରୁଛି ତ ଭଲ, ନହେଲେ ଆଉ କ'ଣ କରିବା। ତ ଗାଇଜ୍, ଗାଁରେ କେହି ନାହାନ୍ତି, ମୁଁ ଆସିଲି ତ ଗାଁରେ କେହି ନାହାନ୍ତି, ତାଙ୍କର କାମରେ ସେମାନେ ପଳାଇ ଯାଇଛନ୍ତି। ଆମେ ଶରଶୁପଦର ଗାଁରେ ପହଞ୍ଚି ଯାଇଛୁ। ତ ସେଠାରେ ଜଣେ ମା ମାନେ ସୋରିଷରେ ମାନେ ସେ ମଞ୍ଜିଟା କାଢ଼ୁଥିଲେ, ଯେଉଁଟାକି ସୋରିଷ ମଞ୍ଜିରେ ସୋରିଷ ତେଲ ହୁଏ, ତାହାକୁ ତାଙ୍କେ ମାନେ କାଢ଼ୁଥିଲେ, ତିଆରି କରୁଥିଲେ। ଆଉ ସେ ସୋରିଷ ମଞ୍ଜି ହେଉଛି ଏଇଟା, ଗାମଲାରେ ରଖିକି ସେଇ ମା ଜଣେ ଶୁଖେଇଛନ୍ତି, ଦେଖିପାରୁଥିବେ। ସେ ମାନେ ମାଣ୍ଡିଆ ଭଳିଆ ହିଁ ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ସବୁ ତାର ସୋରିଷ ମଞ୍ଜିର ଚୋପା ଗୁଡ଼ା ସବୁ କଢ଼ା ହେଇଯାଇଛି। ହଁ, ଅଟେ ଏମିତି ଦାନି ନା
ଲିଟା
ଲିଟା। ହଁ, ଅଟେ ନିଜେ ଉହାଚେ ୟା। ହଁ ହଁ।
ନିଜେ ଉହାଚବୁ।
ହଁ। ଏସବୁ ଅଛି, ଏମିତି ଭଳିଆ ଏଇଭଳିଆ ଅଛି ଗାଇଜ୍। ଆପଣମାନେ ଦେଖନ୍ତୁ, ବାह! ଦେଖନ୍ତୁ ଗାଇଜ୍, ଉପର ଆଡ଼େ ଆସିଲି ଯେ ଠିକ୍ରେ ପାରୁନାହିଁ ତ, ଜାଗା ମଧ୍ୟ ସୁବିଧା ନାହିଁ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ, ସେ ସାଇଡ଼୍ ଯାଇକି ଦେଖିବା। ତ ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ସେ ଶରଶୁପଦର। ଉପର ଆଡ଼େ ଆସିଛି ମୁଁ, ଦେଖିପାରୁଥିବେ, ଏଇଟା ଶରଶୁପଦର। ବାହ! ଶରଶୁପଦର ଗାଁ ଦେଖନ୍ତୁ ଗାଇଜ୍। ଏଇଟା ଗୋଟେ ଘର, ଆଉ ଏଇଟା ହେଉଛି ପାଖରେ ପାହାଡ଼ ଅଛି, ସବୁ ଗଛ ପତ୍ର ଅଛି ଗାଇଜ୍, ପଣସ ଗଛ।
ତ ଗାଇଜ୍, ଆମମାନେ ସୋରିଷପଦର ଗାଁରେ ଯାଇକି ବୁଲି ଆସିଲୁ ଆଉ ସେ ଗାଁଟି ବହୁତ ଭଲ ଲାଗିଲା। ସଫାସୁତୁରା ଥିଲା, ନିଟ୍ ଆଣ୍ଡ କ୍ଲିନ୍, ପୁରା ଚାରିଆଡ଼େ ସଫା ଥିଲା, ଭଲ ଲାଗିଲା। କେବେ ଯାଇନଥିଲି ଗାଇଜ୍, ପ୍ରଥମ ଥର ଯାଇକି ବୁଲି ଆସିଲି, ଭଲ ଲାଗିଲା। ଆଉ ପ୍ଲିଜ୍ ଗାଇଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖାବା guys. Bye bye, tata, take care.